ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଗତ ଅଧ୍ୟାୟରେ ଆମେ ପୁରୁଷ ପ୍ରକାର, ଯେତେବେଳେ ସଂସ୍କୃତ ବ୍ୟାକରଣର କଥା ଉଠେ, ପୁରୁଷ ଏକ ଗୁରୁତ୍ୱପୂର୍ଣ୍ଣ ପଦ ଅଟେ, ତା ବିଷୟରେ ଆମେ ସମ୍ୟକ ଆଲୋଚନା ରଖିଥିଲେ ଗତ ଅଧ୍ୟାୟରେ। ଆଜି କିନ୍ତୁ ପୁରୁଷ ସହିତ କ୍ରିୟାର ବ୍ୟବହାର, ବିଭିନ୍ନ ପୁରୁଷ ନିକଟରେ କ୍ରିୟାର ବ୍ୟବହାର କେମିତି ହେବ ତାରି ବିଷୟରେ ସମ୍ୟକ ଆଲୋଚନା ରଖିବା। ଯେମିତି କୌଣସି ଏକ କୋଠା ଉପରକୁ ଉପରକୁ ଯୋଡ଼ିଲେ କିଛି ଲାଭ ହୁଏ ନାହିଁ, ଯେମିତି ତା'ର ଭିତ୍ତିଭୂମି ଯଦି ଦୁର୍ବଳ ଥାଏ, ଯଦି ଦୃଢ଼ ନଥାଏ, ତାହେଲେ କୋଠାର ଅବସ୍ଥା ଯେମିତି ବିପଦପୂର୍ଣ୍ଣ ହୋଇଥାଏ, ଠିକ୍ ସେହିଭଳି ଏକ ସାହିତ୍ୟରେ, କୌଣସି ଏକ ଭାଷାର ଅଧ୍ୟୟନରେ ବ୍ୟାକରଣ ମଧ୍ୟ ତଦ୍ ସ୍ୱରୂପ ଅଟେ। ତେଣୁ ଏହା ଏକ ପ୍ରାଥମିକ ବିଷୟବସ୍ତୁ, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁରୁଷ ସହିତ କ୍ରିୟାର ବ୍ୟବହାର ପ୍ରତ୍ୟେକ ଶିକ୍ଷାର୍ଥୀ ଅତି ଉତ୍ତମ ଭାବରେ, ନିର୍ଭୁଲ ଭାବରେ ଜାଣିବା ଉଚିତ। ତେଣୁ ତା ସମ୍ପର୍କରେ ଆଜି ଏକ ବିଶଦ ଆଲୋଚନା ରଖିବା। ତେଣୁ ଧ୍ୟାନ ତା ଉପରେ ନିହାତି ରହିବ। ପୁରୁଷ ଏବଂ କ୍ରିୟା। ପୁରୁଷର ଅର୍ଥ କର୍ତ୍ତା, ଧାତୁ କ୍ରିୟା। ବିଭିନ୍ନ ପ୍ରକାର ପୁରୁଷ ସହିତ ଧାତୁକୁ ଆମେ କେଉଁଭଳି ଭାବରେ ଯୋଡ଼ିବା ଏବଂ ନିର୍ଭୁଲ ବାକ୍ୟ ତିଆରି କରିବା, ତତ୍ ସମ୍ପର୍କରେ ଆଜିର ଏ ଅଧ୍ୟାୟ ରହିବ। ଗତ ଅଧ୍ୟାୟରେ ଆମେ ଆଲୋଚନା ରଖିଥିଲେ ଯେ ପୁରୁଷ ତିନି ପ୍ରକାର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ଏହା ସମସ୍ତେ ଜାଣିଥିବେ। ଯଦି ଜାଣିନଥିବେ, ତାହେଲେ ଆମର ଗତ ଅଧ୍ୟାୟର ଏପିସୋଡ଼, ତୃତୀୟ ଏପିସୋଡ଼କୁ ଦେଖିଲେ ଏହା ନିଶ୍ଚିତ ଭାବରେ ଜଣାପଡ଼ିବ। ଆଜି ଚତୁର୍ଥ ଅଧ୍ୟାୟ। ପ୍ରଥମ ପୁରୁଷ। ପ୍ରଥମ ପୁରୁଷ କହିଲେ ସେ, ସେ ଦୁହେଁ, ସେମାନେ। ସହ, ତୌ, ତେ। ସହ, ସେ, ସେ ଦୁହେଁ, ସେମାନେ। ମଧ୍ୟମ ପୁରୁଷ ତୁମେ, ତୁମେ ଦୁହେଁ, ତୁମ୍ଭେମାନେ। ଏହା ଯୁଷ୍ମତ୍ ଶବ୍ଦ। ତ୍ୱମ୍, ଯୁବାମ୍, ଯୂୟମ୍। ତ୍ୱମ୍ ତୁମେ, ତୁମେ ଦୁହେଁ, ତୁମ୍ଭେମାନେ। ସେହିଭଳି ଉତ୍ତମ ପୁରୁଷ କହିଲେ ମୁଁ, ଆମେ ଦୁହେଁ, ଆମ୍ଭେମାନେ। ଅହମ୍, ଆବାମ୍, ବୟମ୍। ମୁଁ, ଆମେ ଦୁହେଁ, ଆମ୍ଭେମାନେ। ଏହିଭଳି ମନେ ରଖିବା ଏମିତି: ସହ, ତୌ, ତେ, ତ୍ୱମ୍, ଯୁବାମ୍, ଯୂୟମ୍, ଅହମ୍, ଆବାମ୍, ବୟମ୍। ଏହିଭଳି ପ୍ରଥମ ପୁରୁଷ ଏକ ବଚନ, ଦୁଇ ବଚନ, ବହୁବଚନ, ମଧ୍ୟମ ପୁରୁଷ ଦୁଇ ପ୍ରଥମ ଏକ ବଚନ, ଦୁଇ ବଚନ, ବହୁବଚନ ଏବଂ ଉତ୍ତମ ପୁରୁଷର ମଧ୍ୟ ଏମିତି ତିନିଟି ବଚନରେ ନଅଟି ପଦକୁ ମନେ ରଖିବାକୁ ହେବ। ଏହା ହେଲା ପୁରୁଷ ବିଭାଗ। ଠିକ୍ ସେହିଭଳି ଆମେ ବର୍ତ୍ତମାନ କ୍ରିୟା ନିକଟକୁ ଯିବା। କ୍ରିୟା ବା ଧାତୁ। ଗମ୍ ଧାତୁ ବର୍ତ୍ତମାନ ଆମେ ବର୍ତ୍ତମାନ କାଳ ଲଟ୍ ଲକାରରେ ହିଁ କେବଳ ବ୍ୟବହାର ରଖିବା। ଗମ୍ ଧାତୁର ଅର୍ଥ ହେଉଛି ଯିବା। କେମିତି ରୂପ ହେବ ଏକ ବଚନ, ଦୁଇ ବଚନ, ବହୁ ବଚନରେ? ତାର ମଧ୍ୟ ଠିକ୍ ପ୍ରଥମ ପୁରୁଷର ଅଛି, ମଧ୍ୟମ ପୁରୁଷର ଅଛି, ଉତ୍ତମ ପୁରୁଷର ମଧ୍ୟ କ୍ରିୟାର ରୂପ ଅଛି। ଏହାକୁ କୁହାଯାଏ ଧାତୁ ରୂପ। ଲଟ ଲକାର ଦେଖିବା। ଗମ୍ ଧାତୁର ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି।
ଗଚ୍ଛସି, ଗଚ୍ଛଥ, ଗଚ୍ଛଥ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ଏଇଭଳି ଭାବରେ ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ନଅଟି ପୁରୁଷର ରୂପ ଏବଂ ନଅଟି କ୍ରିୟା ବା ଧାତୁର ରୂପ। ବର୍ତ୍ତମାନ ପରିସ୍ଥିତି ହେଲା ଯେ ଏହି ନଅ ଗୋଟି ପୁରୁଷ ସହିତ ନଅ ଗୋଟି କ୍ରିୟା ବା ଧାତୁ ରୂପକୁ ଯୋଡ଼ିବା। ଏହା ଯଦି ଉତ୍ତମ ଭାବରେ ଯୋଡ଼ାଯାଏ, ତାହେଲେ ବାକ୍ୟ ନିର୍ଭୁଲ ହୋଇଥାଏ। ଆମେ ଦେଖିବା ବର୍ତ୍ତମାନ ଯେ ପୁରୁଷ ସହିତ ଏହି କ୍ରିୟାମାନଙ୍କୁ କେଉଁ ଭାବରେ ଯୋଡ଼ିବା। ପ୍ରଥମେ ମୁଁ କ'ଣ କରିବି ଯୋଡ଼ିବା ସମୟରେ ଯେ ପ୍ରଥମେ ପୁରୁଷମାନଙ୍କୁ ମୁଁ ବର୍ତ୍ତମାନ ଲେଖିଦିଏ। ନଅଟି ପୁରୁଷ, ପ୍ରଥମ ପୁରୁଷ ତିନିଟି, ମଧ୍ୟମ ପୁରୁଷ ତିନିଟି, ଉତ୍ତମ ପୁରୁଷ ତିନିଟି ଲେଖିଦିଏ। ତା ପାଖରେ ମୁଁ କେମିତି ଯୋଡ଼ିବି ଦେଖିବା। ପ୍ରଥମ ପୁରୁଷ କିଏ କିଏ ନା ସହ, ତୌ, ତେ। ମଧ୍ୟମ ପୁରୁଷ ତ୍ୱମ୍, ଯୁବାମ, ଯୂୟମ୍। ଉତ୍ତମ ପୁରୁଷ ଅହମ୍, ଆବାମ, ବୟମ୍। ଏଇଟା ଆମେ ପୂର୍ବରୁ ଶିଖିଥିଲେ। ଏଇଟା ଯେମିତି କ୍ରମରେ ଆମେ ଲେଖିଲେ, ଠିକ୍ ସମୟରେ ଠିକ୍ ସେହିଭଳି ଧାତୁମାନଙ୍କୁ ମଧ୍ୟ ଏହି କ୍ରମରେ ହିଁ ଲେଖିବା। ଯେମିତି ସହ, ତୌ, ତେ ଥିଲା, ସେ ଅନୁସାରେ ଆମେ ଏହାକୁ ଯୋଡ଼ିକିରି ଲେଖିବା। ସହ, ତୌ, ତେ। ଠିକ୍ ତାରି ପାଖରେ କ୍ରିୟାମାନଙ୍କୁ ସଜାଡ଼ିକି ଲେଖିବା। ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ, ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ତାହେଲେ ଯୋଡ଼ି ସାରିବା ପରେ ଆମେ ବର୍ତ୍ତମାନ ଦେଖିବା ସହ ଗଚ୍ଛତି। ସହ ଗଚ୍ଛତି, ସେ ଯାଉଅଛି। ତୌ ଗଚ୍ଛତଃ, ସେ ଦୁହେଁ ଯାଉଛନ୍ତି। ତେ ଗଚ୍ଛନ୍ତି, ସେମାନେ ଯାଉଛନ୍ତି। ପ୍ରଥମ ପୁରୁଷରେ ଯେ କେବଳ ସହ ଯିବ ବା ସା ଯିବ ଏମିତି ନୁହେଁ, ଯେକୌଣସି ବ୍ୟକ୍ତିଙ୍କୁ ଏଠାରେ ନିଆଯାଇପାରିବ। ମନେକର ଏଠି ଆମେ ବାଳକଃ ଗଚ୍ଛତି, ବାଳକୌ ଗଚ୍ଛତଃ, ବାଳକାଃ ଗଚ୍ଛନ୍ତି ମଧ୍ୟ କରାଯାଇପାରିବ। ଏଠି ମନେକର ବ୍ୟାଘ୍ରଃ ଗଚ୍ଛତି, ବ୍ୟାଘ୍ରୌ ଗଚ୍ଛତଃ, ବ୍ୟାଘ୍ରାଃ ଗଚ୍ଛନ୍ତି। ଯେକୌଣସି ପଦକୁ, ପ୍ରଥମ ପୁରୁଷରେ ଥିବା ଯେକୌଣସି ଶବ୍ଦକୁ ଏଠାରେ ବ୍ୟବହାର କରାଯାଇପାରିବ। ମଧ୍ୟମ ପୁରୁଷରେ ଦେଖିବା, ଏହା ଗଲା ପ୍ରଥମ ପୁରୁଷ। ମଧ୍ୟମ ପୁରୁଷ ଦେଖିବା ତ୍ୱମ୍। ତ୍ୱମ୍ ବଦଳରେ କୌଣସି ଜିନିଷକୁ ବ୍ୟବହାର କରାଯାଇପାରିବ ନାହିଁ। ତ୍ୱମ୍ ତ ତ୍ୱମ୍ ହିଁ ରହିବ। ତ୍ୱମ୍ ଗଚ୍ଛସି, ତୁମେ ଯାଉଛ। ଯୁବାମ ଗଚ୍ଛତଃ, ତୁମେ ଦୁହେଁ ଯାଉଅଛ। ଯୂୟମ୍ ଗଚ୍ଛତଃ, ତୁମ୍ଭେମାନେ ଯାଉଅଛ। ଏ ହେଲା ମଧ୍ୟମ ପୁରୁଷ। ଉତ୍ତମ ପୁରୁଷରେ ମୁଁ ବା ଅସ୍ମତ୍ ଶବ୍ଦ ଅହମ୍, ଆବାମ, ବୟମ୍ ନିକଟରେ ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ ଲାଗିକିରି ବାକ୍ୟ ତିଆରି ହୋଇଛି। ଅହମ୍ ଗଚ୍ଛାମି, ମୁଁ ଯାଉଅଛି। ଆବାମ ଗଚ୍ଛାବହ, ଆମେ ଦୁହେଁ ଯାଉଛୁ। ବୟମ୍ ଗଚ୍ଛାମହ, ଆମ୍ଭେମାନେ ଯାଉଛୁ। ତାହେଲେ ଆମେ ଯେତେବେଳେ ଅଭ୍ୟାସ କରିବା, କ୍ରମ ଅନୁସାରେ ଅଭ୍ୟାସ କରିବାକୁ ପଡ଼ିବ। କେମିତି? ଏକାଥରେ ନଅ ଗୋଟି ବାକ୍ୟକୁ ମନେ ରଖିବାକୁ ହେବ। ସହ ଗଚ୍ଛତି, ତୌ ଗଚ୍ଛତଃ, ତେ ଗଚ୍ଛନ୍ତି, ତ୍ୱಂ ଗଚ୍ଛସି, ଯୁବାಂ ଗଚ୍ଛତଃ, ଯୂୟಂ ଗଚ୍ଛଥ, ଅହಂ ଗଚ୍ଛାମି, ଆବାମ ଗଚ୍ଛାବହ, ବୟಂ ଗଚ୍ଛାମହ। ଏମିତି ନିୟମିତ ଅଭ୍ୟାସ କଲେ ଏହା ସମ୍ପୂର୍ଣ୍ଣ ମନେ ରହିଯିବ ଏବଂ କୌଣସି ପ୍ରକାର ଯୋଡ଼ିବାରେ ଅସୁବିଧା ହେବ ନାହିଁ। ଏହା ଏକ ସାଧାରଣ ବିଷୟବସ୍ତୁ, କିନ୍ତୁ ଏହାର ଗୁରୁତ୍ୱ ସର୍ବାଧିକ, କାରଣ ପାଦ ନଥିଲେ ମନୁଷ୍ୟ ଯେମିତି ପାଦେ ମଧ୍ୟ ଆଗକୁ ଯାଇପାରେ ନାହିଁ, ଏହି ତାତ୍ତ୍ୱିକ ଜିନିଷ, ଏହି ପ୍ରାଥମିକ ଜିନିଷ ଶିକ୍ଷଣର ଅତ୍ୟନ୍ତ ଭିତ୍ତିଭୂମି ଅଟେ। ତେଣୁ ପିଲାମାନେ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଏବଂ ଆଗ୍ରହ ସହିତ ପଢ଼ିବା ଉଚିତ। ଆଜିର ଏ ଅଧ୍ୟାୟ ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମର ଏହି ଅଧ୍ୟାୟ ବା ଏହି କାର୍ଯ୍ୟକ୍ରମକୁ ଲାଇକ୍ କରିବେ ଏବଂ ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହାର ପରବର୍ତ୍ତୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ଧନ୍ୟବାଦ।